ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ବନ୍ଧୁତ୍ୱ ଦିବସ, ବନ୍ଧୁ ପାଇଁ ଦିନଟିଏ। ସାରା ଦେଶରେ ଧୁମଧାମରେ ପାଳିତ ହେଉଛି ଏହି ଦିବସ। ବରିଗୁମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଟ୍ଟଗୋଳ। ସ୍କୁଲର ଉନ୍ନତିକରଣ ପାଇଁ ଅନୁଦାନ ଟଙ୍କା ଦେବା ନେଇ ଏହି ହଟ୍ଟଗୋଳ। ଫେଲ୍ ମାରୁଛି ସର୍ବଶିକ୍ଷା ଅଭିଯାନ। ନୂଆପଡ଼ା ଜିଲ୍ଲାରେ ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଗୃହ। ନୂଆପଡ଼ା ଜିଲ୍ଲାରେ ମରୁଡ଼ି ସମସ୍ୟା, ଚିନ୍ତାରେ ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ବନ୍ଧୁତ୍ୱ ଦିବସ। ଅଗଷ୍ଟ ମାସର ପ୍ରଥମ ରବିବାର ଦେଶରେ ବନ୍ଧୁତ୍ୱ ଦିବସ ଭାବେ ପାଳିତ ହୋଇଥାଏ। ଏହି ଦିନ ସାଙ୍ଗମାନେ ଜଣେ ଅନ୍ୟ ଜଣକୁ ଉପହାର, ଚକୋଲେଟ୍, ଗ୍ରିଟିଂସ୍ କାର୍ଡ ପରି ଅନେକ ଜିନିଷ ଉପହାର ଦେଇ ବନ୍ଧୁତା ଜାହିର କରିଥାନ୍ତି। ପୂର୍ବରୁ ବନ୍ଧୁତା ଦିବସ କେବଳ ବିଦେଶରେ ପାଳିତ ହେଉଥିଲା, ମାତ୍ର ଏବେ ଏହା ଭାରତରେ ମଧ୍ୟ ଧୁମଧାମରେ ପାଳିତ ହେଉଛି। ଜଣେ ପ୍ରକୃତ ବନ୍ଧୁ ବିପଦ ଆପଦ ସବୁ ସମୟରେ ପାଖରେ ଛିଡ଼ା ହୁଏ। ସମସ୍ତଙ୍କ ଜୀବନରେ ବନ୍ଧୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ବନ୍ଧୁତାକୁ ବଜାୟ ରଖିବା ପାଇଁ ଓ ନିଜର ଭଲ ବନ୍ଧୁଙ୍କୁ ଏହାର ଅନୁଭବ କରାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ରୂପରେ ପାଳନ କରାଯାଏ। ଏହି ଦିନରେ ସାଙ୍ଗମାନେ ଜଣେ ଅନ୍ୟ ଜଣକୁ ଉପହାର, ଚକୋଲେଟ୍, ଗ୍ରିଟିଂସ୍ କାର୍ଡ ପରି ଅନେକ ଚିଜ୍ ଉପହାର ଦେଇ ନିଜର ବନ୍ଧୁତା ଜାହିର କରନ୍ତି। ପୂର୍ବରୁ ବନ୍ଧୁତା ଦିବସ କେବଳ ବିଦେଶରେ ପାଳନ ହେଉଥିଲା, କିନ୍ତୁ ଏହା ଏବେ ଭାରତରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ ହେଉଛି। ଏହି ଦିନରେ ନିଜର ବନ୍ଧୁତ୍ୱ ଜଣାଇବା ପାଇଁ ଜଣେ ଜଣକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମଧ୍ୟ ପିନ୍ଧାନ୍ତି। 1958 ମସିହାରେ ଏକ ୟୁରୋପିଆନ ଧାର୍ମିକ ଗୋଷ୍ଠୀ ଜୁଲାଇ 30କୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ପରେ ସଂଯୁକ୍ତ ରାଷ୍ଟ୍ରର ଜେନେରାଲ ଆସେମ୍ବଲିରେ ଏହି ଜୁଲାଇ 30କୁ ସରକାରୀ ଭାବେ ବନ୍ଧୁତ୍ୱ ଦିବସ ପାଳନ କରିବାକୁ ଘୋଷଣା କରାଯାଇଥିଲା। ଏବେ କିନ୍ତୁ ଭାରତ ଏବଂ ଆମେରିକାରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ହିଁ ବନ୍ଧୁତା ଦିବସ ରୂପେ ପାଳନ କରାଯାଉଛି। Bureau report, Metro TV. Bariguma ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଛି। ସ୍କୁଲର ଉନ୍ନତିକରଣ ପାଇଁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ 1000 ଟଙ୍କା ଲେଖାଏଁ ଅନୁଦାନ ରାଶି ଦେବାକୁ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଥିଲା। ମାତ୍ର ଏହାକୁ ବିରୋଧ କରି ସଭାଗୃହ ମଧ୍ୟରେ ହଟ୍ଟଗୋଳ ଚାଲିଥିବା ଦେଖିବାକୁ ମିଳିଥିଲା। ଗତକାଲି ବରିଗୁମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସଭାଗୃହ ମଧ୍ୟରେ ବରିଗୁମା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାତ୍ର ଏଥିରେ ଶିକ୍ଷକ ସଂଘ ଏବଂ ସ୍କୁଲ ଏବିଓଙ୍କ ମଧ୍ୟରେ ହଟ୍ଟଗୋଳ ଚାଲିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଉନ୍ନତିକରଣ ପାଇଁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍କୁଲ ପାଣ୍ଠିକୁ 1000 ଟଙ୍କା ଲେଖାଏଁ ଅନୁଦାନ ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ତେବେ ବିନା ଆଲୋଚନାରେ ସଂଘର ଏକ ତରଫା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶିକ୍ଷା ସହାୟକ ସଂଘ ଓ ଜୁନିୟର ଶିକ୍ଷକ ସଂଘ। ଏହାସହ ଜୁନିୟର ଶିକ୍ଷକଙ୍କ ମାସିକ ଦରମା 6500 ଟଙ୍କା ହୋଇଥିବା ବେଳେ ନୂତନ ଜୁନିୟର ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଥିବା ଶିକ୍ଷୟିତ୍ରୀମାନଙ୍କୁ ବିଗତ 4 ମାସ ହେଲା ଦରମା ପାଇନାହାନ୍ତି। ଏପରି ସ୍ଥଳେ ସ୍କୁଲ ପାଣ୍ଠିକୁ ଅନୁଦାନ ଦେବା କିପରି ସମ୍ଭବ ବୋଲି କହିଛନ୍ତି। ତେବେ ଏମାନେ ଗୋଟିଏ ଦିନର ଦରମା ହିଁ ଦେଇପାରିବେ, ତାଠାରୁ ଅଧିକ ନୁହେଁ ବୋଲି ପ୍ରକାଶ କରିଛନ୍ତି। ଏହାସହ ଏହି କଥାକୁ ଜିଲ୍ଲାପାଳଙ୍କୁ ଜଣାଇଲେ ଅନ୍ୟତ୍ର ବଦଳି କରିବା ନେଇ ଭୟ ମଧ୍ୟ ପ୍ରକାଶ କରିଛନ୍ତି। ପ୍ରତି ଉତ୍ତରରେ ଏବିଓ ଶ୍ରୀ ରଥ କହିଛନ୍ତି ଯେ ବାଧ୍ୟବାଧକତା ନାହିଁ, ଯିଏ ଯାହା ଦେବେ ତାହାକୁ ଖୁସିର ସହ ଗ୍ରହଣ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବେଣୁଧର ପଣ୍ଡା, ସମ୍ପାଦକ ସୁରେଶ କୁମାର ରାଉତ, ଏବିଓ ଶତ୍ରୁଘ୍ନ ଖଣ୍ଡଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିଙ୍କ ସହ ବ୍ଲକର ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନୂଆରେ ପାଇଛନ୍ତି ଚାକିରି। 4 ମାସ ହେଲା ଦରମା ମିଳିନି। ଆମେ ବଡ଼ ମାନେ ଅସୁବିଧାରେ ଆଜ୍ଞା ରହୁଛୁ ଏଠି। ଘର ଭଡ଼ା ମାନେ ରାସନ ଦୋକାନରେ ପଇସା ଦିଆହେଇନି, ଘର ଭଡ଼ା ଦିଆହେଇନି। ଆମକୁ 1000 ଟଙ୍କା ହେଲେ ବାଧ୍ୟ କରୁଛନ୍ତି ଦେବା ପାଇଁ ମୋ ସ୍କୁଲ ଅଭିଯାନ। ହେଲେ ଏଇଟା ଆମର 1000 ଟଙ୍କା ଗଲେ ଆମର 5 ଦିନର ଦରମା ଆଜ୍ଞା। ଜଣେ ଟିଚର, ଏଇଟା ସରକାରଙ୍କ କ'ଣ ନିୟମ ମୁଁ ଜାଣିନି, କିନ୍ତୁ ଗୋଟେ ଟିଚର ଯେ 50,000 ଦରମା ପାଉଛି, ସିଏ ବି 1000 ଟଙ୍କା ଦେବାକୁ ବାଧ୍ୟ କରାଯାଇଛି। ଆଉ ଜଣେ ନୂଆ JTC, ସେ ବି 1000 ଟଙ୍କା ଦେବାକୁ ବାଧ୍ୟ କରାଯାଇଛି। ପୁଣି ଯେଉଁମାନେ ଅଛନ୍ତି 25,000 କି 30,000, ସେମାନଙ୍କୁ ମଧ୍ୟ 1000 ଟଙ୍କା ବାଧ୍ୟ କରାଯାଇଛି।
ଜିଲ୍ଲା ସ୍ତରରେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ତ ଆମେ ଆମର ପ୍ରତିନିଧି ବି ନଥିଲେ। ସେ ବିଷୟରେ ଆମର ବିଶେଷ ସୂଚନା କିଛି ଆମେ ପାଇନାହୁଁ କି ଆମେ ଜାଣି ମଧ୍ୟ ନାହୁଁ। ଆଜି ଯାହା ମିଟିଂରେ ଯାହା ଡିସ୍କସନ୍ ହେଇଥିଲା, ତାହିଁରେ ଆମେ ଜାଣିବାକୁ ପାଇଲୁ ଯେ ବ୍ଲକ ଶିକ୍ଷା ସହ ମାନେ ଆମର ଯେଉଁ ଟିଚର୍ସ ଆସୋସିଏସନ୍ ତରଫରୁ ସେମାନେ ବି ଚାହୁଁଛନ୍ତି କି କିଛି କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ। କିନ୍ତୁ ଆମର କହିବା ଥିଲା କି ଏ ଯେଉଁ କଣ୍ଟ୍ରିବ୍ୟୁସନ୍ ବାବଦରେ ଯେଉଁ ଆମାଉଣ୍ଟ ଯେଉଁ ଫିକ୍ସ କରାଯାଇଛି, ତା ଉପରେ ବି ତାଠୁ ଅଧିକ ଦେଲେ ବି ସେଟା ରିସିଭ୍ ହେବ ନା ନାହିଁ, ବା ତାଠୁ କମ୍ ଦେଲେ ବି ସେଟା ରିସିଭ୍ କରିବେ କି ନାହିଁ, ସେ ବିଷୟ ଡିସ୍କସନ୍ ବି ଆମେ କରିଥିଲୁ।
ଜୟପୁର ବରିଗୁମା ବ୍ଲକରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସର୍ବଶିକ୍ଷା ଅଭିଯାନକୁ ସଫଳ ରୂପାୟନ କରିବା ପାଇଁ ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଶ୍ରେଣୀଗୃହ ନଥିବାରୁ ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ଏହାସହ ବିଦ୍ୟାଳୟରେ ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ଯିବାକୁ ପଡ଼ିଥାଏ ବୋଲି ଅଭିଯୋଗ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଛେଡ଼ାକଣି ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମାତ୍ର ବିଦ୍ୟାଳୟର ନିଜସ୍ୱ ଗୃହ ଭାଙ୍ଗିରୁଜି ଯିବାରୁ ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପାଠପଢ଼ା। 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟର ପାଠପଢ଼ା। ଏହା ସହ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ନିଜ ବାସନ ଧୋଇବା ପାଇଁ ବିଦ୍ୟାଳୟଠାରୁ 200 ମିଟର ଦୂରରେ ଥିବା ଏକ ଗଭୀର ପୋଖରୀକୁ ଯାଇଥାନ୍ତି ଓ ସେହି ପାଣିକୁ ପିଇଥାନ୍ତି ମଧ୍ୟ।
ଶୌଚ ହେବା ପାଇଁ କୁଆଡ଼ୁ ଯାଉଛ?
ବାହାରକୁ।
କାହିଁ ଏଠି ପାଇଖାନା ନାହିଁ?
ନାହିଁ।
ନାହିଁ ଅଛି ନା ନାହିଁ?
ନାହିଁ।
ତେଣୁ କୁଆଡ଼ୁ ଯାଉଛ? ଥାଳି ଧୋଇବା ପାଇଁ କ'ଣ ଗଡ଼ିଆକୁ ଯାଇଥିଲ?
ଟ୍ୟୁବୱେଲ୍ ଖରାପ ହେଇଯାଇଛି।
ଏଠି ପାଣିର ସୁବିଧା ନାହିଁ କିଛି?
ନା।
ଆଉ କ'ଣ କରୁଛ? ଖାଇସାରିଲା ପରେ କ'ଣ କରୁଛ?
ଆଉ ଗଡ଼ିଆ ଥାଳି ଧୋଇବାକୁ ଯାଉଛୁ।
ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର କେତେ ଯତ୍ନ ନେଉଛନ୍ତି ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ସେପଟେ ବିଦ୍ୟାଳୟର ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀମାନେ ବାହାରକୁ ଶୌଚ ହେବାକୁ ଯିବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଏବିଓଙ୍କ ସହିତ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଦୂର ହେବ ବୋଲି ସଫେଇ ଦେଇଛନ୍ତି।
ପିଲାଙ୍କର ବର୍ତ୍ତମାନ ଆମର ଯେଉଁ ସ୍କୁଲ ଛେଡ଼ାକଣି ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଆମେ ଦେଖୁଛୁ ବାରମ୍ବାର ସେ ଗଡ଼ିଆର ଯେଉଁ ଦଳ ବୋଝେଇ ପୋଖରୀରେ ସବୁବେଳେ ନେଇକରି ଖାଇଲା ପରେ ବାସନ ଧୋଉଛନ୍ତି ଏବଂ ସେଇ ପାଣିକି ମାନେ ବ୍ୟବହାର ମଧ୍ୟ ମୁହଁ ଧୋଇବା ଏବଂ ପିଇ ଦେଉଛନ୍ତି। ତା ଭିତରେ ମଧ୍ୟ ଗୋଡ଼ ଖସିଯିବ ଯଦି ସେ ମାନେ ବର୍ତ୍ତମାନ ବର୍ଷା ଦିନ ଉଛୁଳ ମୁଛୁଳ ପାଣି, ଆଉ ଯଦି ଗୋଡ଼ ଖସିଯିବ ଯେକୌଣସି ସମୟରେ ଗୋଟେ ଅଘଟଣ ଘଟିଯାଇପାରେ। ଏବଂ ତାଙ୍କର ଏଇ ଯେଉଁ ଶିକ୍ଷକମାନେ ଯିଏ ଅଛନ୍ତି ସେ ତାଙ୍କର କୌଣସି ପ୍ରକାର ମାନେ ପିଲାଙ୍କର ଏଇଭଳିଆ ଅସୁବିଧା ପାଇଁ ତାଙ୍କର କିଛି ମାନେ ଦୃଷ୍ଟି ନାହିଁ। ସେ ପିଲାମାନେ ଯିବା ସାଙ୍ଗରେ କେହି ମଧ୍ୟ ତାଙ୍କର ତତ୍ପିରି କରୁନାହାନ୍ତି। ପିଲା ଯାଉଛନ୍ତି ଏତେ ବାଟ ସ୍କୁଲ ଠାରୁ ଦୂରକୁ ଗଡ଼ିଆକୁ ଧୋଇବାକୁ ବାସନ, ସେ ସେଥିପାଇଁ ଜମା ମାନେ ମୋଟେ ଦୃଷ୍ଟି ଦେଉନାହାନ୍ତି।
ସବୁ ଏଇଟା ସାଲାଇନ୍ ଏରିଆ, ଲୁଣା ପାଣି। ତଥାପି 2ଟା ଟ୍ୟୁବୱେଲ୍ ଆମେ ସ୍କୁଲ ତରଫରୁ ଆରେଞ୍ଜ କରିବା ପାଇଁ ବସା ହେଇଥିଲା। ସେ ଟ୍ୟୁବୱେଲ୍ ଗୋଟିଏ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଗୋଟିଏ ଖରାପ ହେଇଛି। ଖରାପ ପାଇଁ ଆମର ପଞ୍ଚାୟତର ଯିଏ ଅଛନ୍ତି ମରାମତି କରିବା ପାଇଁ ତାଙ୍କୁ ଆମେ ଡାକି ଯେଉଁ ବାରମ୍ବାର ଦୁଇଥର ଡାକିଲୁଣୁ। ସେ ମୁଁ ଥରେ ସେ ସଣ୍ଡେରେ ଆସିଥିଲେ, ମୁଁ ନଥିଲି। ଆଉ ସେ ଆସିକିରି ଏଠି ଲୋକମାନଙ୍କର ସହାୟତା ନେଲେ, ଟିକେ ଧରିଲେ, ମୁଁ ଏଇଟା କରିଦେବି, ମରାମତି ଟିକେ କରିବି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ଜମି ଫାଟି ଆଁ କରିଛି। ବିଶେଷ କରି ଖଡ଼ିଆଳ ଏବଂ ସିନାପାଲି ବ୍ଲକରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଚାଷ ଉଜୁଡ଼ିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଏହି ଦୁଇ ବ୍ଲକବାସୀ। ସେପଟେ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ପରିସ୍ଥିତି ଗମ୍ଭୀର ଥିବା ସ୍ୱୀକାର କରିଛନ୍ତି। ପୁଣି ଚିନ୍ତାରେ ନୂଆପଡ଼ା ଚାଷୀ। ନିଜର ଝାଳ ବୁହା କଠିନ ପରିଶ୍ରମ ଫସଲ ଫାଟିବାରେ ଲାଗିଛି। ଭଲ ଚାଷ ହେଲେ କୁଟୁମ୍ବ ପାଳନ କରିବାର ସ୍ୱପ୍ନ ଚୁରମାର ହେବାରେ ଲାଗିଛି। ମୁଣ୍ଡରେ ହାତ ଦେଇ ନିଜର ଆଖିର ଲୁହକୁ ପିଉଛନ୍ତି ସିନାପାଲି ଏବଂ ଖଡ଼ିଆଳ ବ୍ଲକର ଚାଷୀ।
ବର୍ଷ କେଁଟା ଖାଇମୁ କେଁଟା ଦେମୁ, କିଛି କାମ ଧାମ ହେଲେ ଦଉଛି ଗଲେ ପଇସା ପତ୍ର ଦେଇ ପାରବାର୍ ନି, କିଛି କରିପାରବାର୍ ନି। ବିଡ଼ିଓକେ ଜଣେଇଲେ ବିଡ଼ିଓ ଗଲେ କାମ ଦେବାର୍ ନି, କିଛି କରବାର୍ ନି। ସେଥି।
ଲାଗି ଆଜ୍ଞା, ଆମେ କେନ୍ତା ଉପାୟ କରି ବଚ୍ମୁ, କେନ୍ତା କରି ରହେମୁ, ପରିବାର କେନ୍ତା ପୋଷମୁ, କୁଟୁମ୍ବ କେନ୍ତା କରି ପାଲ୍ମୁ? ହେଲେ ଆଜ୍ଞା, ଆମେ ଦେଶ ବିଦେଶ ଯିମୁ ବୋଲିକରି ଗାଁର ଲୋକ ଏକତା ହେଇକରି ଆମେ ପଇସା ପତର ଯୋଗାଡ଼ ଫୋଗାଡ଼ କରି କରି ଲମ୍ମୁ ଆନ୍ଧ୍ରା।
ଜମି ବାଡ଼ି ସବ ଫାଟିଗଲା, ଚାଷ କଲୁ, ଚାଷୀ ଲୋକ ଆମେ ତ ଦୁଇ ଶସିଆ ଲୋକ ଆଜ୍ଞା, ଗରିବ ଦୁଃଖୀ ଲୋକ। ମାଟି ଆସିଲେ ମାଟି ବୋହିକିରି ହେଲେ ଖେସୁ ଆଜ୍ଞା, ଆର୍ କିଛି ନେଇ। ଏବେ ତ ଜମି ଚାଷ କଲୁ, ଖାପେ ଖାପେ ଅଧା ସେକ୍ସନ୍ ଗଲି ଆଜ୍ଞା, ସେଥିନେ ଫାଟିଦେଲା ଜମି ବାଡ଼ି, ଆର୍ କିଛି ସାସ୍ ମୂଲ୍ୟ ନେଇ ନେ ଆଜ୍ଞା। ଆମେ କେନ୍ ବାଡ଼କେ ଯାଏସୁ ଆର୍ କେନ୍ ବାଡ଼କେ ରହେସୁ ଆର୍ କେନ୍ ବାଟ ଖେସୁ, ଆର୍ କିଛି ନେବେ। ଦେଶ ଛାଡ଼ି ଦେଶ ପଲାମୁ ଆଜ୍ଞା, ଆର୍ କିଛି ନାଇଁ।
ନୂଆପଡ଼ା ଜିଲ୍ଲାର ସିନାପାଲି ଏବଂ ଖଡ଼ିଆଳ ବ୍ଲକରେ ତଳି ରୁଆ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଲଘୁଚାପ ସକ୍ରିୟ ହେବା ଯୋଗୁଁ ଏହା ଚାଷୀଙ୍କ ଚିନ୍ତାର ବିଷୟ ପାଲଟିଛି। କେତେକ ସ୍ଥାନରେ ଜମି ଫାଟି ଆଁ କରିଥିବା ବେଳେ କେତେକ ସ୍ଥାନରେ ଧାନ ଗଜା ମରିବାରେ ଲାଗିଛି।
କର୍ମୁ ତା ପେନ୍ ନି ମାରଲେ ଓକାଲ କଲେ ଆରୁ ଆନ୍ଧ୍ରା ଫାନ୍ଧ୍ରା ଯିମୁ। ମେଟ୍ ବୋଇଲେ ତ ଟଙ୍କା ନି ମିଲବାର୍। ହେଁ,
ଆନ୍ଧ୍ରା ଯିବୁ।
ମେଟ୍ ବୋଇ କରି ହେସନେ ମେଟିର୍ ପଇସା 3 2 ବରଷ ହେସିନେ ନି ମିଲବାର୍ ନେ।
କର୍ମୁ ତ ଦେଶ ବିଦେଶ ଯିମୁ ଆର୍ କମେ ଖେମୁନି।
ଏ ଲୋକ କାମ नहीं मिले କି?
ଇଲେ କାମ ମିଲଲେ ହେଲେ ତ ସରକାର ମେଟ୍ ବୁଆ ହେଲେ ବି ପଇସା ପତ୍ର ନି ଦେବାନି, 2 ବରଷ 3 ବରଷ ରଖି ଦଉଛେ।
ସେପଟେ ଓଡ଼ିଶା ଡେପୁଟି ଏସ୍ଆର୍ସି ମରୁଡ଼ି ଆଶଙ୍କାକୁ ଏଡ଼ାଇ ନେଇଛନ୍ତି। ସେ କହିଛନ୍ତି, 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ହେଲେ ଦେଓଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼, ଅନୁଗୁଳ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 612.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକଠାରୁ 5.6% ଅଧିକ ବୋଲି ସରକାରଙ୍କ ପକ୍ଷରୁ ପ୍ରକାଶ ହୋଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।